ପହଞ୍ଚିଗଲୁ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱରରେ। ବର୍ତ୍ତମାନ ଆମେ ଆଗକୁ ଯିବା ଉପରକୁ ଦେଖିବା ପାଇଁ। ଯେମିତି ଦେଖନ୍ତୁ, ବସ୍ ବର୍ତ୍ତମାନ ବାହାରୁଛି, ବହୁତ ଗୁଡ଼ା ବସ୍।
कल्याण के नाम को अच्छा खट खट के मत।
ଯେମିତି ଦେଖୁଛନ୍ତି, ବର୍ତ୍ତମାନ ଆମେ ସିଡ଼ି ପଞ୍ଚଲିଙ୍ଗେଶ୍ୱରରେ ଚଢ଼ୁଛୁ। ପାଖାପାଖି ଆପଣ ସିଡ଼ି ଯଦି ଆପଣ ଚଢ଼ିବେ, ଗଣିବେ, ପାଖାପାଖି 311 ପାଖାପାଖି ସିଡ଼ି ଅଛି। ନିଶ୍ଚିତ ଆପଣ ଯଦି ଆସିବେ, ଗଣି ଗଣି ମଧ୍ୟ ଆସିପାରିବେ। ସିଡ଼ି 311 ପାଖାପାଖି ଅଛି। ବହୁତ ଭଲ ଜାଗା। ନିଶ୍ଚିତ ଆପଣ ଯଦି ଆସିବେ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ, ଆପଣଙ୍କୁ ଜାଗା ବହୁତ ବଢ଼ିଆ ଲାଗିବ। ଦେଖୁଥିବେ, ସିଡ଼ି ଆମେ ଚଢ଼ୁଛୁ ଆଉ ବହୁତ ଥକା ଲାଗିଲାଣି, କାରଣ ଚାଲି ଚାଲି ବହୁତ ବାଟ ଆସିଲୁଣି। 5 କିଲୋମିଟର ପାଖାପାଖି ଆପଣ ଷ୍ଟାଣ୍ଡ ପାଖରୁ 3 କିଲୋମିଟର ଅପ୍ ଟୁ ପାଖାପାଖି ଚଢ଼ିବେ, ଚାଲି ଚାଲି ଆସିବେ।
ଏବଂ ପଞ୍ଚଲିଙ୍ଗେଶ୍ୱର ଜାଗା ବହୁତ ସୁନ୍ଦର ଦେଖିବା ପାଇଁ, ପିକନିକ୍ କିମ୍ବା ମୌଜ ମସ୍ତି କରିବା ପାଇଁ କିମ୍ବା ଖରା ଛୁଟିରେ ଯଦି ଆପଣ କିଛି ପିକନିକ୍ ବନେଇବା ପାଇଁ ଭାବୁଛନ୍ତି, ତାହେଲେ ପଞ୍ଚଲିଙ୍ଗେଶ୍ୱର ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ଏବଂ ସିଡ଼ି ଆପଣ ଯଦି ଏକ୍ସରସାଇଜ ନ କରୁଥିବେ କିମ୍ବା ଯଦି ବ୍ୟାୟାମ ନ କରୁଥିବେ, ତାହେଲେ ସିଡ଼ି ଚଢ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ବର୍ତ୍ତମାନ ଆମେ ଗୋଟେ ଜଙ୍ଗଲ ଭିତରେ ସେଇ ସିଡ଼ି ଯେଉଁ ଚଢ଼ିବେ, ସାଇଡ଼୍ରେ ଦେଖିବେ ଗୋଟେ ଛୋଟ ଜଳପ୍ରପାତଟେ ଅଛି, ଝରଣା ଟାଇପ୍ର, ଆଉ ବହୁତ ସୁନ୍ଦର ଲାଗିବ ସେଇ ଜାଗାଟି ଯଦି ଆପଣ ଦେଖିପାରିବେ। ରାଇଟ୍ ସାଇଡ଼୍ରେ ଦେଖିବେ ନିଶ୍ଚିତ, ସେ ସିଡ଼ି ଉଠିଲା ବେଳେ ରାଇଟ୍ ସାଇଡ଼୍ରେ ଗୋଟେ ଝରଣା କୁଳୁକୁଳୁ ହେଇ ହେଉଛି। ଏଇଟା ମେନ୍ ଝରଣା, ଯେଉଁ ଝରଣାଟା ଉପରୁ ତଳୁ ପର୍ଯ୍ୟନ୍ତ ବହିଛି। ତ ଆପଣ ନିଶ୍ଚିତ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ଯେଉଁଦ୍ୱାରା କି ଜାଣିପାରିବେ ଝରଣାଟି କେମିତି କୁଆଡ଼ୁ ଆସିଛି। ଏବଂ ଖରାଦିନେ ଟିକେ ଜଳ କମ୍ ଆସେ, ଯେହେତୁ ଯେମିତି ଜାଣନ୍ତି ଝରଣାରୁ ପାଣି ଟିକେ କମ୍ ଶୁଖି ଯାଇଥାଏ। ଏବଂ ସିନେରୀ ଯଦି ଦେଖୁଥିବେ, ପାହାଡ଼ର ସୁନ୍ଦର ପ୍ରାକୃତିକ ଦୃଶ୍ୟ ଆପଣଙ୍କୁ ମନ ମୋହି ନେବ। ଏବଂ ଯଦି ଆପଣ ବହୁତ କାମର ବୋରିଂ ହେଇଗଲେଣି କିମ୍ବା କେଉଁଠି ପିକନିକ୍ ଯଦି ଚାହୁଁଛନ୍ତି କୁଆଡ଼େ ବୁଲିବା ପାଇଁ ଯିବା ପାଇଁ, ତାହେଲେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ନୀଳଗିରି ବାଲେଶ୍ବର। ଆପଣ ନିଶ୍ଚିତ ଥରେ ଆସନ୍ତୁ, ଦେଖିବେ ଜାଗା ଏତେ ଖୁସି ଲାଗିବ ଆପଣଙ୍କୁ, ଏତେ ଶାନ୍ତ ଜାଗା, ଯେଉଁ ଜାଗା କି ଆପଣ ଅନ୍ୟ କୌଣସି ଜାଗାରେ ଏଠି ପାଇବେ ନାହିଁ। ଏବଂ ବହୁତ ଶାନ୍ତ ଝରଣାର କୁଳୁକୁଳୁ ପାଦର ଯେମିତି ଆବାଜ ବହୁତ ଦେବ ଏବଂ ରେଷ୍ଟ ନେବା ପାଇଁ ବି ମଧ୍ୟ ମଝିରେ ମଝିରେ ବି ଅଛି। ତା ସହିତ ଯେଉଁ ବାଡ଼ା ଗୁଡ଼ା ଦେଖନ୍ତୁ, ଯେଉଁ କରାଯାଇଛି ପୁରା କାଠ ଟାଇପ୍ର କରାଯାଇଛି, ଯେମିତି କାଠରେ ତିଆରି ହେଇଛି ଭଳିଆ, ସିମେଣ୍ଟରେ ତିଆରି ହେଇଛି। ଏଇଟା ହେଉଛି ଝରଣା ମେନ୍ ସ୍ରୋତଟି। ତ ଏଇ ପାଣି ଯେଉଁ ବାବା ପଞ୍ଚଲିଙ୍ଗେଶ୍ୱର ମୁଣ୍ଡରୁ ତଳକୁ ଖସୁଛି ଝରଣାର ପାଣିଟି। ତ ନିଶ୍ଚିତ ଆପଣ ଏଠାରେ ମଧ୍ୟ ଗାଧେଇ ପାରିବେ, ସ୍ନାନ କରିପାରିବେ। ଯଦି ଖରା ଛୁଟି ଆପଣ କେଉଁଠି ଯିବା ପାଇଁ ଚାହୁଁଛନ୍ତି, ଏଠାରେ ନିଶ୍ଚିତ ଆପଣ ସ୍ନାନ କରିପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଭଗବାନଙ୍କର ପାଦ ମୁଣ୍ଡରୁ ପାଣି ଝରୁଛି ତଳ ପର୍ଯ୍ୟନ୍ତ, ତ ଏଇ ଜାଗାରେ ଗାଧେଇ ପାରିବେ ଏବଂ ପିକନିକ୍ ମୌଜ ମସ୍ତି ମଧ୍ୟ କରିପାରିବେ ତଳେ। କିନ୍ତୁ ଏ ଉପରକୁ, ସିଡ଼ି ଉପରକୁ ତ ଯେହେତୁ ପିକନିକ୍ ଆପଣ ଆଇଁଷ ଏଠାରେ ନିଷେଧ ଉପରେ, ତ ଆପଣ ତଳ ଯେମିତି ମୁଁ ପ୍ରଥମରୁ ଦେଖେଇଥିଲି, ଆପଣ ଯେମିତି ଦେଖିଥିଲେ ତଳ ଜାଗା ଗୁଡ଼ିକ, ସେଇ ତଳ ଜାଗା ଗୁଡ଼ିକରେ ଆପଣ ପିକନିକ୍ ବନେଇ ପାରିବେ, ଆଇଁଷ କରିପାରିବେ। କିନ୍ତୁ ମନ୍ଦିର ଉପରକୁ ଉଠିଲା ପରେ ଆପଣ ଆଇଁଷ କରିପାରିବେନି କି ଆଇଁଷ ନେଇପାରିବେ ନାହିଁ। ତ ନିଶ୍ଚିତ ସେଟା ଟିକେ ଧ୍ୟାନ ଦେବେ। ଏବଂ ଦେଖନ୍ତୁ ଉପର ଦୃଶ୍ୟଟି ମଧ୍ୟ ଦେଖନ୍ତୁ, ଯେମିତି ଆପଣ ଭାବିବେ ଯଦି ଏଇ ଭିଡ଼ିଓଟି କାହାକୁ ଦେଖେଇବେ, ହୁଏତ ସେ ଭାବିବ କେଉଁଠି କୁଲ୍ଲୁ ମନାଲି ଭଳିଆ ଜାଗାରେ ଆପଣ ଅଛନ୍ତି। ଆଉ ବଢ଼ିଆ ଜାଗା, ଆପଣ ନିଶ୍ଚିତ ଥରେଠୁ ଆପଣ ଫ୍ୟାମିଲିଙ୍କ ସହିତ ଯଦି ଆପଣ ବୁଲାବୁଲି କରିବା ପାଇଁ କେଉଁଠି ପ୍ଲାନିଂ କରୁଛନ୍ତି, ଯେହେତୁ ଜାନୁଆରୀ ମାସ ବି ମଧ୍ୟ ଥଣ୍ଡା ଟିକେ ଗରମ ହାଲକା ବଢ଼ୁଛି, ତ ନିଶ୍ଚିତ ଆପଣ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମହିମା ଯଦି ଥିବ ଆପଣଙ୍କର ଉପରେ, ନିଶ୍ଚିତ ଆପଣ ମଧ୍ୟ ଆସିପାରିବେ। ଆଉ ତା ସହିତ ମଧ୍ୟ ଆପଣ ଚେଷ୍ଟା କରିବେ ଯେତେବେଳେ ଆସିବେ ଫ୍ୟାମିଲି ସହିତ ଆସନ୍ତୁ ବୁଲିବା ପାଇଁ, କାରଣ ଏଇଭଳିଆ ଆପଣ ଚାନ୍ସ ମିସ୍ କରିବେ ନାହିଁ। ଯେହେତୁ ଫ୍ୟାମିଲି ଯଦି ଆପଣଙ୍କ ସହିତ ଆସୁଛନ୍ତି, ତାହେଲେ ଦେଖିବେ ନିଶ୍ଚିତ ଫ୍ୟାମିଲି ଆପଣଙ୍କର ଖୁସି ହେବେ ଜାଗା ଦେଖିକି ଏବଂ ପ୍ରାକୃତିକ ଦୃଶ୍ୟର ଭରପୁର। ଏବଂ ଉପର ମଧ୍ୟ ଆପଣ ଯଦି ଦେଖିବେ ପୁରା ଛୋଟ ଛୋଟ ଗାଁ ଏବଂ ଛୋଟ ଛୋଟ ପାହାଡ଼ ପର୍ବତ ଗଛ କେତେ ସୁନ୍ଦର ଦେଖାଯାଉଛି, ସିନେରୀ ମଧ୍ୟ ଦେଖନ୍ତୁ। ତା ସହିତ ଝରଣାର କୁଳୁକୁଳୁ ଦେଖନ୍ତୁ। ଏଇ ଜାଗାରେ ମଧ୍ୟ ଆପଣମାନେ ଯେମିତି ଦେଖୁଥିବେ, ଏଇଟାରେ ମଧ୍ୟ ଆପଣ ମାନସିକ ଡୋରି ମଧ୍ୟ ବାନ୍ଧି ପାରିବେ। ଏବଂ ଯେମିତି ଦେଖୁଛନ୍ତି ଯେଉଁ ଗଛ ସାଇଡ଼ରେ ଯେଉଁ ଲୋକମାନେ ଛିଡ଼ା ହୋଇଛନ୍ତି, ସେଇ ଜାଗାରେ ହିଁ ପଞ୍ଚଲିଙ୍ଗେଶ୍ୱର ବାବା ଅଛନ୍ତି। ପଞ୍ଚଲିଙ୍ଗେଶ୍ୱର ମାନେ ପାଞ୍ଚଟି ଲିଙ୍ଗ, ଛୋଟ ଛୋଟ ଲିଙ୍ଗ ଚାରି ପାଖରେ ଅଛି। ଆପଣ ଯଦି ଯେତେବେଳେ ଆସିବେ ପଞ୍ଚଲିଙ୍ଗେଶ୍ୱର, ନିଶ୍ଚିତ ଆପଣ ବାବାଙ୍କୁ ମଧ୍ୟ ଛୁଇଁ ପାରିବେ, ଆଲିଙ୍ଗନ ମଧ୍ୟ କରିପାରିବେ। ସେଇ ଝରଣା ପାଣି ଯେତେବେଳେ ପଡ଼ୁଛି, ଯେହେତୁ କ୍ୟାମେରା ଏଲାଉ ନାହିଁ, ସେଥିପାଇଁ ଭିତରକୁ ଆମେ ଯାଇପାରିବୁ ନାହିଁ। କିନ୍ତୁ ଏଇ ଜାଗାରେ ଯେମିତି ଦେଖେଇଦେଲି, ଯେଉଁ ଜାଗାରେ ଲୋକମାନେ ଛିଡ଼ା ହେଇଥିଲେ, ଏବଂ ଜୋତା ଷ୍ଟାଣ୍ଡ ମଧ୍ୟ ଆପଣ ଅଛି, ଜୋତା ଷ୍ଟାଣ୍ଡ ମଧ୍ୟ ରଖିପାରିବେ। 3 ଟଙ୍କା ଆପଣ ଦେଲେ ମଧ୍ୟ ଜୋତାଟା ରଖିପାରିବେ, ଚୋରି ହେବାର ମଧ୍ୟ ଭୟ ନାହିଁ। ଏବଂ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ମଧ୍ୟ ଅଛି, ଯେଉଁ ଟ୍ରଷ୍ଟ ଦ୍ୱାରା ଡେଭଲପମେଣ୍ଟ ବହୁତ ମାତ୍ରାରେ ହେଉଛି ପଞ୍ଚଲିଙ୍ଗେଶ୍ୱରରେ। ଏବଂ ଏଇ ଯେଉଁ ପାଣି ଦେଖନ୍ତୁ, ଯେଉଁ ଜାଗାରେ ମଧ୍ୟ ପାଣି ଯେଉଁ ଉପରେ ଆସି ବାବାଙ୍କ ମୁଣ୍ଡରେ ପଡ଼ୁଛି, ଏବଂ ସେଇଟାରେ ମାନସିକ ଡୋରି ମଧ୍ୟ ଆପଣ ବାନ୍ଧି ପାରିବେ। ଏବଂ କୁହାଯାଏ, ଶୁଣା ବି ଯାଏ କି ବହୁତ ଲୋକଙ୍କର ମାନସିକ ମଧ୍ୟ ପୂରଣ ହୋଇଥାଏ। ବାବା ପଞ୍ଚଲିଙ୍ଗେଶ୍ୱର କୃପା ରହିଲେ ଆପଣ ବହୁତ ବଡ଼ ବଡ଼ ଦୁଃଖରୁ ଆପଣ ଦୁଃଖ ଲାଘବ ହେବ, ତା ସହିତ ଆପଣଙ୍କର ଜୀବନ ମଧ୍ୟ କିଛି ଅଭିଳାଷା ଅଛି ନିଶ୍ଚିତ ପୂର୍ଣ୍ଣ ହୋଇଥାଏ ବୋଲି ଲୋକମାନେ କହିଥାନ୍ତି। ଏବଂ ଏଠାରେ ମଧ୍ୟ ହନୁମାନ ମନ୍ଦିର ମଧ୍ୟ ଅଛି, ଏଇ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରିପାରିବେ। ଏବଂ ଏହି ଯେଉଁ ପାଣିଟି ଆପଣ ଦେଖୁଛନ୍ତି, ଛୋଟ ଝରଣାଟି, ଏଇ ପାଣି ଆସି ପାଞ୍ଚଟି ଲିଙ୍ଗରେ ପଡ଼େ। ଏବଂ ଏଇ ଗୁପ୍ତ ଗୋଟେ ଗୁମ୍ଫା ମଧ୍ୟ ଥିଲା ଆଗରୁ, କିନ୍ତୁ ଏବେ ସେଟା ପାଣି ଅଲରେଡ଼ି ଭର୍ତ୍ତି ହେଇସାରିଲାଣି, ସେଥିପାଇଁ ତା ଭିତରୁ କେହି ପ୍ରବେଶ କରନ୍ତି ନାହିଁ। ଏବଂ ଏଠା ଯଦି ଛୋଟ ଛୋଟ ଛୁଆମାନଙ୍କର ମାନସିକ ଥାଏ କି ଚୂଳ ପକାଇବା ପାଇଁ କିମ୍ବା ମୁଣ୍ଡନ କରିବା ପାଇଁ, ଆପଣ ଏଟା କରିପାରିବେ। 151 ଟଙ୍କା ଦେଲେ ଆପଣ ଏଠାରେ ମଧ୍ୟ ଛୋଟ ପିଲାମାନଙ୍କର ମାନସିକ ଯଦି କରିଥିବେ, ନିଶ୍ଚିତ ଏଠାରେ ମୁଣ୍ଡନ ମଧ୍ୟ ହେଇପାରିବେ। ତା ସହିତ ଆମେ ବର୍ତ୍ତମାନ ଏଇଟା ଆପଣ ଦେଖିଲେ ବାବା ପଞ୍ଚଲିଙ୍ଗେଶ୍ୱର ଙ୍କର ସ୍ଥାନ। ଏବେ ଯେଉଁ ଜାଗାକୁ ଯାଉଛୁ, ଯେଉଁ ଅଛି ମା ବଡ଼ମ୍ବାଙ୍କର ଗୋଟେ ମନ୍ଦିର ଅଛି ଜଙ୍ଗଲ ଭିତରେ। ପ୍ରାୟ ବହୁତ ଲୋକ ଜାଣିନଥାନ୍ତି, ପଞ୍ଚଲିଙ୍ଗେଶ୍ୱର ଭିତରେ ସେ ଜଙ୍ଗଲ ଭିତରେ ଥାଆନ୍ତି। ତ ନିଶ୍ଚିତ ଆପଣ ସେଇଠି ମଧ୍ୟ ମୁଁ ଆପଣଙ୍କୁ ନେଇକରି ଯାଉଛି ଦେଖେଇବା ପାଇଁ। ଯଦି ଆପଣ କେବଳ ତ ପଞ୍ଚଲିଙ୍ଗେଶ୍ୱର ବାବାଙ୍କୁ ଦେଖିଲେ ହେବ ନାହିଁ, ମା ବଡ଼ମ୍ବା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଆପଣ ନିଶ୍ଚିତ ପଞ୍ଚଲିଙ୍ଗେଶ୍ୱର ଯଦି ଆସିବେ, ଏଇ ଜଙ୍ଗଲ ଭିତରେ ରାସ୍ତା ମଧ୍ୟ ଆପଣ ପାଇଯିବେ। ଟିକେ ରାସ୍ତା ଜଙ୍ଗଲୀ ରାସ୍ତା, ସେଥିପାଇଁ ଟିକେ ଯତ୍ନ ସହକାରେ ଯିବେ। ପଥର ମଧ୍ୟ ଚାରିପଟରେ ଅଛି ଏବଂ ପାହାଡ଼ ମଧ୍ୟ ଅଛି। ଏଇ ପାହାଡ଼ରେ ମଧ୍ୟ ଶିମିଳିପାଳ ପାହାଡ଼ ସହିତ ଯୋଡ଼ି ହେଇକି ଅଛି।
ଏବଂ ବାଘ, ଭାଲୁ, ହାତୀ ବହୁତ ମଧ୍ୟ ଜୀବଜନ୍ତୁ ମଧ୍ୟ ହିଂସ୍ର ଜନ୍ତୁ ଅଛନ୍ତି। ତ ଆପଣମାନେ ଚେଷ୍ଟା କରିବେ ଯେମିତି ଜଙ୍ଗଲ ଭିତରକୁ ମାନେ ବେଶୀ ନ ଯିବେ, ଆଉ ଯେଉଁଠାରେ ଲୋକମାନେ ଥିବେ ସେଇ ଜାଗାରେ ହିଁ ଆପଣ ରହିବା ପାଇଁ ଚେଷ୍ଟା କରିବେ। ତା ସହିତ ଫରେଷ୍ଟ ଗାର୍ଡ଼ ମଧ୍ୟ ରହିଥାନ୍ତି, କିନ୍ତୁ ନିଜ ସତର୍କ ଯଦି ରହିଯିବେ କିଛି ପ୍ରୋବ୍ଲେମ୍ ହେବନି। ପଞ୍ଚଲିଙ୍ଗେଶ୍ୱର ଏଇ ଯେଉଁ କୁଣ୍ଡ ଆପଣ ଦେଖୁଛନ୍ତି, ଏଇ କୁଣ୍ଡରେ ହିଁ ପାଣି ଯାଉଛି, ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମୁଣ୍ଡରେ ପାଣି ଯାଇ ଝରୁଛି। ତ ନିଶ୍ଚିତ ଏଇ ପାଣି ସବୁବେଳେ ଏଇ କୁଣ୍ଡର ପାଣି ଏଇଭଳିଆ ବର୍ଷ ସାରା ରହିଥାଏ ଏବଂ ପାଣି କେବେ ବି ଶୁଖିନଥାଏ। କୁହାଯାଏ କି ଏଇଟା ପାତାଳ ପର୍ଯ୍ୟନ୍ତ ମଧ୍ୟ ଥାଏ। ତ ନିଶ୍ଚିତ ଆପଣ ଏଇଟା ହେଉଛନ୍ତି ମା ବଡ଼ମାଙ୍କ ମନ୍ଦିର, ପ୍ରତ୍ୟକ୍ଷ ଦେବୀ। ନିଶ୍ଚିତ ଥରେ ଆସି ଦେଖନ୍ତୁ। ଧନ୍ୟବାଦ, ନମସ୍କାର।